ବାହାଘର ହବ, ବାହାଘର ପରେ ପୁଣି 6 ମାସ ବ୍ରେକ୍ ନେବି, ଏଞ୍ଜୟ କରିବି 6 months, 7 months, maybe ଗୋଟେ ଇୟର ପରେ ମୁଁ ପ୍ଲାନ୍ କରିବି କାମ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଲିନା ନୂଆ ନୂଆ ବାହା ହେଇଥିଲେ। ହେଲେ କ'ଣ ହେବ, ତାଙ୍କ ଶାଶୁ ଏମିତି କାମ କରିବାକୁ କହିଲେ ସେ ଏଞ୍ଜୟ ନେଇପାରୁନାହାନ୍ତି। ସେ ଏମିତି କିଛି କହୁନ୍ତି, ଆପଣ ଟିକେ ଏ ଭିଡ଼ିଓଟିକୁ ପୁଣି ଶୁଣନ୍ତୁ।
ବାହାଘର ହବ, ବାହାଘର ପରେ ପୁଣି 6 ମାସ ବ୍ରେକ୍ ନେବି, ଏଞ୍ଜୟ କରିବି 6 months, 7 months, maybe ଗୋଟେ ଇୟର ପରେ ମୁଁ ପ୍ଲାନ୍ କରିବି କାମ।
ସେ ଭାବିଥିଲେ କୁଆଡ଼େ ମୁଁ ବାହା ହେବି, ଏଞ୍ଜୟ କରିବି ଆଉ ଖୁସିରେ ରହିବି, ହେଲେ କାମ ଟିକେ ଛାଡ଼ିଦେବି। ହେଲେ କ'ଣ ହେବ, ତାପରେ ପରେ ସେ ଫିଲ୍ମ ଷ୍ଟାର୍ଟ କରିଦେଲେ କି ଘର କାମ ପ୍ରେସର ପଡ଼ିଗଲା, ସେ ଏମିତି କିଛି କହିଦେଉଛନ୍ତି। ତାପରେ ଆପଣମାନେ ତ ଏଇ ଭିଡ଼ିଓଟି ଦେଖିଦେଇଥିବେ ତାଙ୍କୁ କେତେ ପ୍ରେସର ପଡ଼ୁଛି ବାହାଘର ପରେ ପରେ। ସେ ଜାଣିନଥିଲେ ବାହା ହେଇସାରି ଆସିଲା ପରେ ଏମିତି କିଛି କାମ କରିବାକୁ ପଡ଼ିବ। ସେ ବହୁତ ଦୁଃଖରେ ଅଛନ୍ତି। ତାକୁ ଆମେ ଯାହା ଆପଣମାନଙ୍କୁ ଶୁଣେଇଲୁ, ଆପଣ ତ ଭିଡ଼ିଓଟିକୁ ଫୁଲ୍ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଏଲିନା ଏବେ ବହୁତ ଦୁଃଖରେ ଅଛନ୍ତି।